ଦିନ ଦ୍ୱିପହରେ ଲୁଟ୍ ହେଲା 20 ଲକ୍ଷ ଟଙ୍କା। ଭାଇରାଲ ହେଲା ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟର ଅନେକ ଜାଗାରେ ଅନେକ ଚୋରିର ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। କାହିଁକିନା ଯେକୌଣସି ଲୋକ ଯଦି ବ୍ୟାଙ୍କକୁ ଯାଏ, ସେ ବ୍ୟାଙ୍କରୁ ଟଙ୍କା ଆଣି ଘରକୁ ଫେରିବା ମାତ୍ରେ ତା ମୁଣ୍ଡରେ ଅନେକ ଟେନସନ୍ ଥାଏ ଯେ କାଳେ ଘରୁ ଚୋରି ହୋଇଯିବ। କିନ୍ତୁ ବର୍ତ୍ତମାନ ଏମିତି କିଛି ଘଟଣା ଘଟୁଛି, ଯାହାକି ଲୋକମାନେ ବ୍ୟାଙ୍କରୁ ଟଙ୍କା ଆଣିବା ବେଳେ ତାଙ୍କ ମନରେ ଛନକା ପଶୁଛି ଯେ ମୋତେ କିଏ ଫଲୋ କରୁନି ତ, କି ମୋ ଟଙ୍କା କିଏ ଛଡ଼େଇକି ବାଟରେ ନେଇଯିବନି ତ। ଏଇଭଳି ଭାବରେ ସେ ଭାବିଲେ ମଧ୍ୟ କିଛି କିଛି ସମୟରେ ତାହା ସତ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଜଣେ ଲୋକ 20 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଉଥିଲେ ଆଉ ସେ ଲକ୍ଷ ଲକ୍ଷ ଟଙ୍କା ଦେଖି ଚୋରର ମନରେ ପଶିଲା ଲୋଭ। ତାପରେ ଲୋକ ଜଣକ ଆସି ଗୋଟିଏ ଦୋକାନ ଆଗରେ ବାଇକ୍ ରଖିଲେ ଆଉ ବାଇକ୍ ରଖି ସେ ଭିତରକୁ କିଛି ଜିନିଷ କିଣିବା ପାଇଁ ଚାଲିଗଲେ। କିନ୍ତୁ ସେତିକି ବେଳେ ଚୋର ତାକୁ ଫଲୋ କରି ତାଙ୍କ ପାଖାପାଖି ହୋଇଗଲେ। ଆଉ ଜଣେ ଚୋର ବାଇକ୍ ସାଇଡ଼ରେ ରଖିକି ଜଣେ ଚୋର ସେଇ ବାଇକ୍ ପାଖକୁ ଆସେ ଆଉ ସିଏ ରଖିଥିବା ନକଲି ଚାବିରେ ସେଇ ବାଇକ୍ର ଡିକିକୁ ଖୋଲିବା ପାଇଁ ଚେଷ୍ଟା କରେ। କିନ୍ତୁ ତା ପୂର୍ବରୁ ସେ ସେଠି ଚାରିଆଡ଼େ ଅନୁମାନ କରେ ଯେ ସେ ଲୋକ ଆସୁନାହିଁ ତ, କି ମୋତେ କେହି ଦେଖୁନାହିଁ ତ, ମୁଁ କେମିତି ଠିକ୍ ସମୟରେ ଜାଗା ଦେଖିକି ଏହି ଡିକିକୁ ଖୋଲିବି ଆଉ ସବୁ ଟଙ୍କା ନେଇଯିବି। ତେବେ ଅନେକ ସମୟର ଅପେକ୍ଷା ପରେ ସେଇ ଚୋରଟି ସେ ଡିକିକୁ ଖୋଲିବାରେ ସଫଳ ହେଲା ଆଉ ସେଥିରେ ଥିବା ସମ୍ପୂର୍ଣ୍ଣ ଟଙ୍କାକୁ ଧରି ସେଠାରେ ଉପସ୍ଥିତ ଥିବା ଅନ୍ୟ ଏକ ବାଇକ୍ରେ ଚୋରଟି ଆସି ତାକୁ ବସାଇ ନେଲା ଆଉ ସେଇ ବାଇକ୍ରେ ବସିକି ଦୁଇ ଜଣ ଯାକ ଆଖି ପିଛୁଳାକେ ଫେରାର ମଧ୍ୟ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଦୃଶ୍ୟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଏଇଭଳି ଘଟଣା କିଛି ବି ସାମ୍ନାକୁ ଆସିଲେ ଆମ ମନରେ ଆମେ ନିଜେ ସତର୍କ ହୋଇ ଏଥିରୁ ଶିଖିବା କଥା। ତ ଦର୍ଶକ ବନ୍ଧୁ, ଆସିଲା ସୋସିଆଲ ମିଡ଼ିଆରେ ଏକ ଭାଇରାଲ ହେଉଥିବା ସିସିଟିଭି ଫୁଟେଜ୍ ନେଇ ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।